ସକାଳୁ ସକାଳୁ ଖାଇବାଟା ଜବରଦସ୍ତ ଥିଲା। ଯେହେତୁ ଆଜି ସଣ୍ଡେ ଅଛି, ତେଣୁ ପଖାଳ ସହିତ ଚୁନା ମାଛ ଆଉ ଦେଶୀ ରୋହି ମାଛ ଭଜା। ଯେହେତୁ ଆମେ ଓଡ଼ିଆ, ଆମର ପଖାଳ ହେଉଛି ଭାରି ବଢ଼ିଆ। ପଖାଳ ଗଣ୍ଡା ଖାଇଦେଲେ ଆମେ ଆତ୍ମପୁରୁଷ ଶାନ୍ତି। ଆପଣମାନେ କ'ଣ ସବୁ ସକାଳୁ ସକାଳୁ ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋର ତ ପଖାଳ ପ୍ରିୟ, ଆପଣମାନଙ୍କର କ'ଣ ପ୍ରିୟ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ, ସେୟାର, ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ସେ ଶୋ କରିବ। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମୃତି ଆପଣମାନଙ୍କୁ ମୋ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଯେହେତୁ ଆଜି ସଣ୍ଡେ ଅଛି, ସକାଳୁ ସକାଳୁ ବାହାରି ପଡ଼ିଥିଲି ମୁଁ ମାଛ ପାଇଁ। ଆମର ଗୋଟେ ବଡ଼ ମାର୍କେଟ ଅଛି ବାଲି ପ୍ଲଟ୍, ସେଠି ସବୁ ଭେରାଇଟିର ମାଛ ମିଳେ। ଆଉ ମୁଁ ମାଛ କିଣିବା ପାଇଁ ବର୍ତ୍ତମାନ ବାହାରି ଚାଲିଛି, ଦେଖୁଥିବେ ମାଛ କିଣିବା ପାଇଁ ଯାଉଛି। ଆଉ କେତେ ବି ଭିଡ଼ ଲାଗିଛି। ବର୍ତ୍ତମାନ ପହଞ୍ଚିଗଲୁ ମାଛ ମାର୍କେଟରେ, ଦେଖିବା କ'ଣ କ'ଣ ମାଛ ସବୁ ଅଛି।
ମାଛ କିଣିବୁ।
ପିତୁଆ ବି ମୋ ସାଙ୍ଗରେ ଚାଲିଛି ମାଛ ପାଇଁ। ଦେଖନ୍ତୁ ଲୋକଙ୍କର ସକାଳୁ ସକାଳୁ କେତେ ଭିଡ଼ ଲାଗିଗଲାଣି ମାର୍କେଟରେ। ଆଉ ଏ ସାଇଡ଼ରେ ସବୁ ମାଛ ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି ଗୋଟେ ପାମ୍ପଲେଟ୍ ମାଛ ଦେଖିପାରୁଥିବେ, ଏଇଠି ଗୋଟେ ପାମ୍ପଲେଟ୍। ଆଉ ଇଏ ହେଉଛି ଖାସୁଲି। ଏତେ ଭେରାଇଟିର ମାଛ ଅଛି ଯେ କି ସବୁ ମାଛ ମୁଁ ଚିହ୍ନିନି। ଇଏ ଯେହେତୁ ଖାସୁଲି ଅଛି, ପିତୁଆ ଚେକ୍ କରୁଛି ମାଛଟା ଭଲ ଅଛି ନା ନାହିଁ। ଦେଖନ୍ତୁ କେତେ ସାରା ମାଛ, କଙ୍କଡ଼ା, ଏଠି ସବୁ କଙ୍କଡ଼ା ବି ବିକ୍ରି ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ ଟିକେ କମ୍ ଅଛି, ଆଗକୁ ଆହୁରି ଭିଡ଼ ହେବ। ଯେହେତୁ ଆମେ ପହଞ୍ଚୁ ଭୋରୁ, ବର୍ତ୍ତମାନ 5ଟା 10 ପାଇଁ। ଏଠି ସବୁ ଦେଖିଥିବେ ଚିଙ୍ଗୁଡ଼ି, ଆଉ ଏଟା ହେଉଛି ନାଲି ବୋରେଇ, ଆଉ ଏଟା ହେଉଛି କଙ୍କଡ଼ା, ଚିତ୍ରା କଙ୍କଡ଼ା। ମାଛର ବି ରେଟ୍ ବହୁତ ଅଛି। ଏଠି ଦେଖନ୍ତୁ କେତେ ପ୍ରକାର ମାଛ ଏଠି।
ହାଇବ୍ରିଡ୍ ନୁହଁ?
ମାନେ ହାଇବ୍ରିଡ୍ ମାଗୁର ମାଛ, ମାଗୁର, ଚିଙ୍ଗୁଡ଼ି, ରୋହି, ଖଅଙ୍ଗା, ପୋଟେଇ, ସବୁ ପ୍ରକାରର ମାଛ। ଆପଣମାନଙ୍କର କେଉଁ ମାଛ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ କହିବେ।
କଙ୍କଡ଼ା, କଙ୍କଡ଼ା।
ଏଠି ଦେଖନ୍ତୁ କେତେ ସାରା ମାଛ।
ଟିକେ ଛୋଟ ଅଛି, ଟିକେ ବଡ଼ ଅଛି।
ଆମର ମାଛ ଧୁଆ ସରିକି ବର୍ତ୍ତମାନ ହଳଦୀ ଆଉ ଲୁଣ ଗୋଳା ହେଉଛି, ଭଜା ହବ।
ଇଣ୍ଡିଆରେ ଭିଡ଼ିଓ କାଦୁଅ ମାଦୁଅ ହେଇଯାଇଛି। କରିବ
ନା, ତାକୁ ଗୋଟେ ସିମେଣ୍ଟ ମାରିକି ପ୍ଲାଷ୍ଟର କରିଦେବା। ଲୁଣ ପଡ଼ୁଛି ଟିକେ ଦେ।
କି ମାଛ?
ଇଏ ହେଉଛି, ଏଇଟା କି ମାଛ ମନେ କ'ଣ ପଡ଼ୁଛି? ରୋହି, ରୋହି, ଦେଶୀ ରୋହି।
ମାଛ ଭଜା ସାଙ୍ଗକୁ ଆଉ ରସୁଣ କଞ୍ଚା ଲଙ୍କା ଟିକେ ଦଳା, ଉଡ଼ିବ ପଖାଳ। କର।
ଲୁଣ ବା ଲୁଣ ନାହିଁ।
ଡାକ। ସକାଳୁ ସକାଳୁ ଆଜି ପଖାଳ ଖିଆ ହେବ। ପଖାଳ ସାଙ୍ଗକୁ ଦେଖ, ଇଏ ହେଉଛି ଚୁନା ମାଛ ଆଉ ଇଏ ହେଉଛି ରୋହି, ଇଏ ରସୁଣ କଞ୍ଚା ଲଙ୍କା ଟିକେ ଦଳା। ଏ ମାଛ ଗୁଡ଼ା ପଖାଳ ଖାଇବା ପାଇଁ ପୁରା ବଢ଼ିଆ। ମାଛ ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କା ଦଳାଟା ଆଉ ଇଏ ଯେଉଁ ହିସାବରେ ଭଜା ହେଇଛି, ଟୋଟାଲ ଏମିତି ଚୋବେଇ ଯିବ ଡାଇରେକ୍ଟ। ଆସୁନୁ ଖାଇବୁ। ମାଛ ଥୁଆ ହେଇଛି କିନ୍ତୁ ରସୁଣ ପାଇଲେ ଏତେ ବାସ୍ନା।
ହଁ। ପଖାଳ ଖିଆ ସରିଗଲା, ପୁରା ଶାନ୍ତି। ଏବେ ଖାଲି ଶୋଇବାର ଅଛି। ପୁରା ଶାନ୍ତି। ଟାଙ୍କି ବି ଖାଲି ଦେଖ, କଂସା ପୁରା ଖାଲି ହେଇଗଲାଣି, ସବୁ ଶେଷ। ବର୍ତ୍ତମାନ ଯିବା ଶୋଇବା। ଖାଇକିରି ଏକାଥରେ ସଫା କରିଦେଇଛି ମୁଁ।